ବନ୍ଧୁଗଣ, ନାଗପୁର ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ବଡ଼ ମ୍ୟାଚ୍ରେ ଇଂଲଣ୍ଡ ଦଳ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ତାଙ୍କ ନିଷ୍ପତ୍ତି ଆଜିର ମ୍ୟାଚ୍ ଆରମ୍ଭରୁ ବହୁତ ଭଲ ବୋଲି ପ୍ରମାଣିତ ହୋଇଥିଲା, କାରଣ ଏହି ମ୍ୟାଚ୍ରେ ଫିଲ୍ ସଲ୍ଟ ଆରମ୍ଭରୁ ବହୁତ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲେ। ଏହି ମ୍ୟାଚ୍ରେ ସେ ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ମାରୁଥିଲେ ଏବଂ ବେନ୍ ଡକେଟ୍ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଥିଲେ। ଏହି କାରଣରୁ ଇଂଲଣ୍ଡର ସ୍କୋର ଏହି ମ୍ୟାଚ୍ରେ ବହୁତ ଦ୍ରୁତ ଗତିରେ ଚାଲୁଥିଲା। ଏ ଦୁଇ ବ୍ୟାଟ୍ସମ୍ୟାନ୍ ମଧ୍ୟ ପ୍ରଥମ ୱିକେଟ୍ ପାଇଁ 75 ରନ୍ର ଉତ୍କୃଷ୍ଟ ଭାଗିଦାରୀ କରିଥିଲେ ଏବଂ ବନ୍ଧୁଗଣ, ଫିଲ୍ ସଲ୍ଟ ଦ୍ରୁତ ଗତିରେ ବ୍ୟାଟିଂ କରି ତାଙ୍କର ଅର୍ଦ୍ଧଶତକ ଆଡ଼କୁ ଗତି କରୁଥିଲେ। କିନ୍ତୁ ତାପରେ 75 ରନ୍ ସ୍କୋରରେ ଇଂଲଣ୍ଡ ରନ୍ ଆଉଟ୍ ଆକାରରେ ପ୍ରଥମ ଝଟକା ପାଇଲା ଏବଂ ବନ୍ଧୁଗଣ, ଫିଲ୍ ସଲ୍ଟ 26ଟି ବଲ୍ରେ 43 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଇଂଲଣ୍ଡ ପରବର୍ତ୍ତୀ ଓଭରରେ ପରବର୍ତ୍ତୀ ଝଟକା ପାଇଲା ଏବଂ ବନ୍ଧୁଗଣ, ହର୍ଷିତ ରାଣା ବେନ୍ ଡକେଟକୁ 32 ରନ୍ ସ୍କୋରରେ ଆଉଟ୍ କରିଥିଲେ। ତାଙ୍କ ବହିଷ୍କାର ପରେ ହାରି ବ୍ରୁକ୍ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଏହାପରେ ହାରି ବ୍ରୁକ୍ ମଧ୍ୟ ସମାନ ଓଭରରେ ଏକ ଡକ୍ ପାଇଁ ଆଉଟ୍ ହୋଇଥିଲେ। ହାରି ବ୍ରୁକ୍ ତାଙ୍କର ଖାତାକୁ ଖୋଲି ପାରିନଥିଲେ। ଏହାପରେ ଜସ୍ ବଟଲର ମଧ୍ୟ ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ଆସିଥିବା ଜୋ ରୁଟ୍ ବିଶେଷ କିଛି କରିପାରିନଥିଲେ ଏବଂ ରୁଟ୍ ମାତ୍ର 19 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଚମତ୍କାର ବ୍ୟାଟିଂ କରିଥିବା ଜସ୍ ବଟଲର ତାଙ୍କର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ ମାତ୍ର 58ଟି ବଲ୍ରେ। କିନ୍ତୁ ତାଙ୍କର ଅର୍ଦ୍ଧଶତକ ପୂରଣ କରିବା ପରେ ଅକ୍ଷର ପଟେଲଙ୍କ ଦ୍ୱାରା 170 ରନ୍ ସ୍କୋରରେ ତାଙ୍କୁ ବରଖାସ୍ତ କରାଯାଇଥିଲା ଏବଂ 52 ରନ୍ର ଏକ ଭଲ ଇନିଂସ ଖେଳିବା ପରେ ଜସ୍ ବଟଲର ଆଉଟ୍ ହୋଇଥିଲେ। ଏହାପରେ ଜାକବ ବେଥେଲ ଏବଂ ଲିଆମ୍ ଲିଭିଙ୍ଗଷ୍ଟନ ମଧ୍ୟ ଚମତ୍କାର ପାରି ଆରମ୍ଭ କରିଥିଲେ, କିନ୍ତୁ ଲିଭିଙ୍ଗଷ୍ଟନ ମାତ୍ର 5 ରନ୍ ସ୍କୋର କରିବା ପରେ ହର୍ଷିତ ରାଣାଙ୍କ ବଲ୍ର ଶିକାର ହୋଇଥିଲେ ଏବଂ ଇଂଲଣ୍ଡର ଛଅଟି ୱିକେଟ୍ 183 ରନ୍ ସ୍କୋରରେ ଖସି ପଡ଼ିଥିଲା। ଏହାପରେ ଚମତ୍କାର ବ୍ୟାଟିଂ କରିଥିବା ଜାକବ ବେଥେଲ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଅର୍ଦ୍ଧଶତକ ପୂରଣ କରିବା ପରେ ରବୀନ୍ଦ୍ର ଜାଡେଜା ତାଙ୍କୁ ଆଉଟ୍ କରିଥିଲେ ଏବଂ ସେ 51 ରନ୍ ସଂଗ୍ରହ କରିଥିଲେ। ଶେଷରେ ଜୋଫ୍ରା ଆର୍ଚର ମଧ୍ୟ 21 ରନ୍ର ସ୍କୋର କରିବା ପରେ not out ଥିଲେ। ଏହିପରି ଭାବରେ ଇଂଲଣ୍ଡ ଦଳ 248 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପାଇଁ ବୋଲିଂ କରୁଥିବା ବେଳେ ରବୀନ୍ଦ୍ର ଜାଡେଜା ଏବଂ ହର୍ଷିତ ରାଣା ପ୍ରତ୍ୟେକ ତିନୋଟି ୱିକେଟ୍ ପାଇଥିଲେ। ଏହାପରେ ମହମ୍ମଦ ସାମି, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ବର୍ତ୍ତମାନ ବନ୍ଧୁଗଣ, ଏହି ମ୍ୟାଚ୍ ଜିତିବା ପାଇଁ ଭାରତ ଦଳକୁ 249 ରନ୍ ଆବଶ୍ୟକ କରୁଥିଲା। ଏହାପରେ ୱାନ୍ ଡେ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଥର ପାଇଁ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ପାରି ଖୋଲିବାକୁ ଆସିଥିଲେ। ଏହିପରି ଏହା ଏକ ନୂତନ ଓପନିଂ ଯୋଡ଼ି ଥିଲା। ଏହା ଜୟସ୍ୱାଲଙ୍କର ଓଡିଆଇ ଡେବ୍ୟୁ ଥିଲା। ତାଙ୍କ ଓଡିଆଇ ଡେବ୍ୟୁ ମ୍ୟାଚ୍ରେ 22 ବଲ୍ରେ 15 ରନ୍ ସ୍କୋର କରିବା ପରେ ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହୋଇଥିଲେ। ସେ ନିଶ୍ଚିତ ଭାବରେ ଇନିଂସରେ ତିନୋଟି ଚୌକା ମାରୁଥିଲେ, କିନ୍ତୁ ବହୁତ ଅସୁବିଧାରେ ଥିଲେ। ତାଙ୍କୁ ଜୋଫ୍ରା ଆର୍ଚର ଫିଲ୍ ସଲ୍ଟଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ଏହିପରି ଭାବରେ ଭାରତ ପ୍ରଥମ ଝଟକା ପାଇଲା। ରୋହିତ ଶର୍ମା ମଧ୍ୟ କିଛି ସମୟ ଦିନ ହେଲା ଫର୍ମରେ ନାହାନ୍ତି। ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟରେ ମଧ୍ୟ ସେ କିଛି ବିଶେଷ କରିପାରିନଥିଲେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ସେ ମାତ୍ର 7ଟି ବଲ୍ରେ 2 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ରୋହିତ ଶର୍ମାଙ୍କ ୱିକେଟ୍ ପରେ ଚତୁର୍ଥ ନମ୍ବରରେ ଆସିଥିବା ଶ୍ରେୟାସ ଆୟର ବହୁତ ଭଲ ଭାବରେ ଦେଖାଯାଉଥିଲେ। 249 ରନ୍ର ଜବାବରେ ଭାରତ ଭଲ ଆରମ୍ଭ କରିପାରିନଥିଲା, କିନ୍ତୁ ପାୱାର ପ୍ଲେରେ ଭାରତ 71 ରନ୍ ସଂଗ୍ରହ କରି ଦୁଇଟି ୱିକେଟ୍ ହରାଇଥିଲା। ଶ୍ରେୟାସ ଆୟର ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ ଅର୍ଦ୍ଧଶତକୀୟର ସହଭାଗିତା ହୋଇଥିଲା। ଶ୍ରେୟାସ ଆୟର ମାତ୍ର 30ଟି ବଲ୍ରେ ନିଜର ତୁଫାନୀ ଅର୍ଦ୍ଧଶତକ ପୂରଣ କରିଥିଲେ। ଇଂଲଣ୍ଡ ବିପକ୍ଷରେ ଏହା ତାଙ୍କର ପ୍ରଥମ ଅର୍ଦ୍ଧଶତକ ଥିଲା ଏବଂ ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟରେ 19ତମ ଥିଲା। ଏହାପରେ ଶ୍ରେୟାସ ଆୟରଙ୍କ ରୂପରେ ଭାରତ ତୃତୀୟ ଝଟକା ପାଇଥିଲା। ଅର୍ଦ୍ଧଶତକୀୟ ଇନିଂସ ଖେଳିବା ପରେ ଶ୍ରେୟାସ ଆୟର ଆଉଟ୍ ହୋଇଥିଲେ। ତାଙ୍କୁ ଜାକବ ବେଥେଲ ଏଲବିଡବ୍ଲ୍ୟୁ କରିଥିଲେ। ସେ ନଅଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 36ଟି ବଲ୍ରେ 59 ରନ୍ର ଇନିଂସ ଖେଳିଥିଲେ। ଏହାପରେ ଶୁଭମନ ଗିଲ୍ ଅର୍ଦ୍ଧଶତକ ଆଡ଼କୁ ଗତି କରୁଥିଲେ। ଅକ୍ଷର ପଟେଲ ପହଞ୍ଚିବା ମାତ୍ରେ ନିଜର ଜ୍ୱଳନ୍ତ ମନୋଭାବ ଦେଖାଇଥିଲେ। ଗିଲ୍କୁ ଫୁଲ୍ ସପୋର୍ଟ କରୁଥିଲେ। 60ଟି ବଲ୍ରେ ସାତୋଟି ଚୌକା ସହାୟତାରେ ଶୁଭମନ ଗିଲ୍ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ଏହାପରେ ଅକ୍ଷର ପଟେଲ ମଧ୍ୟ ନିଜର ଅର୍ଦ୍ଧଶତକ ହାସଲ କରି ମାତ୍ର 46ଟି ବଲ୍ରେ ଛଅଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ କରିଥିଲେ। ଏହାପରେ ଆଦିଲ ରସିଦ ଅକ୍ଷର ପଟେଲକୁ ଆଉଟ୍ କରିଥିଲେ। ଏହିପରି ଭାବରେ ଇଂଲଣ୍ଡ ଚତୁର୍ଥ ସଫଳତା ପାଇଥିଲା। କିନ୍ତୁ ଅକ୍ଷରଙ୍କ ୱିକେଟ୍ ଦେଖି ସମସ୍ତେ ହୋଇଥିଲେ ଆଶ୍ଚର୍ଯ୍ୟ। ସେ 47ଟି ବଲ୍ରେ 52 ରନ୍ର ଚମତ୍କାର ପାରି ଖେଳିଥିଲେ। ଏପରେ ଶୁଭମନ ଗିଲ୍ ତାଙ୍କର ଶତକ ଆଡ଼କୁ ଅଗ୍ରଗତି କରୁଥିଲେ, କିନ୍ତୁ 96ଟି ବଲ୍ରେ 14ଟି ଚୌକା ମାରି 87 ରନ୍ ସ୍କୋର କରିଥିବା ବେଳେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ଏହାପରେ କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିଶେଷ କିଛି କରିପାରିନଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ 12 ରନ୍ ସଂଗ୍ରହ କରି not out ଥିଲେ। ଏହାପରେ ଭାରତ ଏହି ମ୍ୟାଚ୍କୁ ଚମତ୍କାର ଅଙ୍ଗରେ 4 ୱିକେଟରେ ଜିତି ନେଇଛି। ତେବେ ଦର୍ଶକ ବନ୍ଧୁ, ଭାରତ ଏହି ଓଡିଆଇ ସିରିଜକୁ 1-0ରେ ଅଗ୍ରଣୀ ହାସଲ କରିଛି। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ବିଜୟକୁ ଆପଣ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।